ଓଡ଼ିଶା ନିଉଜ ଡିଜିଟାଲ ଚ୍ୟାନେଲର ଚିଫ୍ ଏଡ଼ିଟର ହେଲେ ବି ନ୍ୟୁଜ୍ର କର୍ମକର୍ତ୍ତା।
କ'ଣ କହିବେ ଆଜି? କ'ଣ କହିବେ ଆଜି ଯେଉଁ ବାର୍ଷିକ ଉତ୍ସବ ଆପଣଙ୍କର ଯେଉଁ ହେଇଛି, କ'ଣ କହିବେ?
ଆମର ଓଡ଼ିଶା ନ୍ୟୁଜ୍ର ଆଜି ହେଉଛି ବାର୍ଷିକ ଉତ୍ସବ। ସେ ଉତ୍ସବରେ ଆମେ କଟକ ସ୍ଥିତ ଗାନ୍ଧୀ ଭବନଠାରେ ପାଳନ କରିଥିଲୁ। ଆମକୁ ଯିଏ ସାଥ ଦେଇଥିଲେ ପ୍ରତିଜ୍ଞା ନ୍ୟୁଜ୍ର ସମ୍ପାଦକ ଶ୍ରୀଯୁକ୍ତ ଅଶୋକ କୁମାର ସାହୁ ସାନ ଭାଇ, ଆମେ ତାଙ୍କୁ ଯଥେଷ୍ଟ ସମ୍ମାନ ଦେଇଛୁ। ଯେହେତୁ ଆଗରୁ ଯେତେ ପରିଚିତ ଥିଲେ ବି ଆଜି ଉତ୍ସବରେ ତାଙ୍କ ସହିତ ସମୂହ କଥାବାର୍ତ୍ତାରେ ମୁଁ ଆନନ୍ଦିତ। ତାଙ୍କ ପ୍ରଚେଷ୍ଟାରେ ଆମର ଏଇ ଓଡ଼ିଶା ନ୍ୟୁଜ୍ ଆଜି ଏଇଠାରେ ଆସିକି ପହଞ୍ଚିଛି। ଆମର ଯେଉଁ ଗଣମାଧ୍ୟମର ଯେଉଁ ଓଡ଼ିଶା ନ୍ୟୁଜ୍ର ପିଲାମାନେ ଅଛନ୍ତି, ସେ ଆକାଶ ଭାଇ ହୁଅନ୍ତୁ କିମ୍ବା ମନୋଜ ଭାଇ ହୁଅନ୍ତୁ ବା ଅନ୍ୟାନ୍ୟ କର୍ମକର୍ତ୍ତାମାନେ ହୁଅନ୍ତୁ, ସେମାନଙ୍କୁ ଆମେ କହିଛୁ ଯେ ପ୍ରକୃତରେ ଯେଉଁଠି ଘଟଣା ଘଟୁଛି ସେ ଘଟଣାକୁ ଯାଇକରି ସେ ଘଟଣାକୁ ଅନୁଧ୍ୟାନ କରିକି ଫଟୋ ଉତ୍ତୋଳନ କରିକି ପ୍ରକୃତ ସତ୍ୟାସତ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ହେଲେ ସରକାରଙ୍କୁ ଜଣେଇବା, ସେଇଟା ନିହାତି ପକ୍ଷରେ ସତ ହେଇଥିବା ଦରକାର। ଯେହେତୁ ଏଇଟା ହେଉଛି ଡିଜିଟାଲ ଯୁଗ, ଯଦି କୌଣସି ଏ ଅନୁସାରେ କିଣି ଯଦି ଏମାନେ ଏଡ଼ିଟିଂ କରି ଛାଡ଼ି ଦିଅନ୍ତି, ତାହେଲେ ଆମେ ଏଇ ଯେଉଁ ଓଡ଼ିଶା ନ୍ୟୁଜ୍ ଆଗକୁ ଯିବ, କୌଣସି ପଛକୁ ପଳେଇବ। ତେଣୁ ଆମେ ଯେହେତୁ ଆମେ ଅଶୋକ ଭାଇ ଏ ବାବଦରେ ବହୁତ ଅଭିଜ୍ଞ ଏବଂ 16 ବର୍ଷ 17 ବର୍ଷ ବା ହେଇସାରିଲାଣି, ଆମର 18 ବର୍ଷ ପଦାର୍ପଣ କରିବ, ସିଏ ମ୍ୟାଚୁରିଟି ପାଇଯିବେ, ଯାହାକୁ କହନ୍ତି 18 ବର୍ଷ ହେଲେ ସାବାଳକ ହେଇଯିବେ। ସାବାଳକ ଅନୁସାରେ ଆମେ ତାଙ୍କଠାରୁ ଯେତିକି ଶିଖୁଛୁ, ଆମେ ବର୍ତ୍ତମାନ ନାବାଳକ ଅଛୁ। ତେଣୁ ସାବାଳକ ଠାରୁ ନାବାଳକ ଯାହା ଶିଖିବା କଥା ଆମେ ଶିଖିବାକୁ ଚେଷ୍ଟା କରିବୁ। ତାଙ୍କ ପ୍ରଚେଷ୍ଟାରେ ପ୍ରତିଜ୍ଞା ନ୍ୟୁଜ୍ର ମାନେ ପେପର ହେଲେ ବି ତାଙ୍କର ବି ୱେବ୍ ଅଛି, ସେଇ ଅନୁସାରେ ଆମେ ଅନୁସରଣ କରିକିରି ଓଡ଼ିଶା ନ୍ୟୁଜ୍ଟା କିନ୍ତୁ ଆଗକୁ ନେବୁ। ଆମର ଭାଇଚାରା ହିସାବରେ ପ୍ରତିଜ୍ଞା ନ୍ୟୁଜ୍ ଏବଂ ଓଡ଼ିଶା ନ୍ୟୁଜ୍ ନିଶ୍ଚିତ ଭାବରେ ରହିବ। ଭାଇ ମଧ୍ୟ କଥା ଦେଇଛନ୍ତି ସାଥ ଦେବା ପାଇଁ। ତେଣୁ ଗଣମାଧ୍ୟମମାନଙ୍କୁ ମୁଁ ଅନୁରୋଧ କରୁଛି, ଯେସବୁ ଗଣମାଧ୍ୟମ ଅଛନ୍ତି ପ୍ରଥମେ ତାଙ୍କୁ ସମ୍ମାନ ବି ଜଣାଉଛି, ଯେମିତି ଆଗକୁ ସରକାରଙ୍କର ଯୋଜନା ଗୁଡ଼ିକ ଜନସାଧାରଣ ପାଇପାରିବେ, ନିଚ୍ଛକ ସତ୍ୟ ଗୁଡ଼ିକ ପରିପ୍ରକାଶ କରନ୍ତୁ ଏବଂ ଓଡ଼ିଶା ନ୍ୟୁଜ୍ ଦିନେ ଏଇ ଭାଇଙ୍କର ପ୍ରଚେଷ୍ଟାରେ ଆମେ ଆଗକୁ ଯିବ ବୋଲି ଆଶା ପ୍ରକାଶ କରୁଛୁ।
ଦୀପକ ସାହୁ, ଓଡ଼ିଶା ନ୍ୟୁଜ୍କୁ ଧନ୍ୟବାଦ। ଆମର ଯେତେ ସାମ୍ବାଦିକ ଅଛନ୍ତି ସମସ୍ତେ ଆସିଛନ୍ତି, ଦେଖିକି ବହୁତ ଖୁସି ଲାଗିଲା। ଯାହା ହଉ, ସଭାଟି ଭଲ ଗ୍ୟାଦରିଂ ଥିଲା। ଆଗକୁ ଯେଉଁ ସଭା ହେବ, କେମିତି ଲୋକ ବଢ଼ିବେ ଆଉ ନ୍ୟୁଜ୍ ଚ୍ୟାନେଲଟି କେମିତି ଚାଲିବ, ପ୍ରତ୍ୟେକ ସାମ୍ବାଦିକଙ୍କୁ ସତ୍ୟ ଘଟଣା ଛାପିବା ପାଇଁ ଅନୁରୋଧ। ଆଉ କୌଣସି ଜାଗାରେ ଭୟ କରିବାର ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଉଛି, ଆମକୁ ଫୋନ୍ ମାଧ୍ୟମରେ ଜଣାନ୍ତୁ, ଆମେ ବି ତାଙ୍କୁ ସହଯୋଗ ଦେବୁ। ବିପିନ ଭାଇ ଆମର ବଡ଼ ଭାଇ ଅଛନ୍ତି, ଉଲ୍ଲାସ ଭାଇ ମୋର ସାଙ୍ଗ, ଯେ ତାଙ୍କ ସହିତ ମୁଁ ବି ଅଛି। ପ୍ରତିଜ୍ଞା ନ୍ୟୁଜ୍ ତାଙ୍କ ସାଥିରେ ସବୁବେଳେ ଅଛି। ଆମର ଯିଏ ପ୍ରତିଜ୍ଞାର ସମ୍ପାଦକ ମୋର ବଡ଼ ଭାଇ ଅଶୋକ ସାହୁ, ସେ ବି ଆମ ସହିତ ସହଯୋଗରେ ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଆମର ଯେକୌଣସି ସାମ୍ବାଦିକ ଅସୁବିଧା ସୁବିଧା ଯେଉଁଠି ଲୋଡ଼ିବେ, ସମସ୍ତଙ୍କୁ ସହଯୋଗ ଦିଆଯିବ। ଆଉ କୌଣସି ସାମ୍ବାଦିକ, ପ୍ରଥମ ଜିନିଷ ମୋର କହିବାର ଅର୍ଥ ହେଲା, କୌଣସି ଜାଗାରେ ଭୟ କରିବାର ନାହିଁ। ଯେକୌଣସି ନ୍ୟୁଜ୍ ହେଇଛି, ତାକୁ ସାମ୍ନା କରିବାର ଧୈର୍ଯ୍ୟ ଦରକାର। ସାମ୍ବାଦିକ ହେବାକୁ ହେଲେ ଆଗେ ନିଜର ସାହସ ଦରକାର। ଗୋଟେ ଥାନାରେ ଯାଇକି ଛିଡ଼ା ହେଇକି କଥା କହିବା, ସବୁ ଲୋକ ଥାନାରେ ବା କୋର୍ଟ କଚେରୀରେ କି ମେଡ଼ିକାଲରେ ପଶିକି ଆମେ ରିପୋର୍ଟ କରିପାରିବା ନାହିଁ। ସବୁ ସାମ୍ବାଦିକ କରିପାରିବେନି। ଆଜିକା ଡେଟ୍ରେ ସମସ୍ତେ ସାମ୍ବାଦିକ ନାଁକୁ ବୁମ୍ ଧରିକି ବୁଲୁଛନ୍ତି, କାର୍ଡ଼ ଖଣ୍ଡେ ଧରିକି ବୁଲୁଛନ୍ତି, ଯେ କି ସେ ସାମ୍ବାଦିକଙ୍କୁ ପ୍ରଶ୍ନ ପଚାରିଲେ ଆସୁନାହିଁ। ତେଣୁକରି ଏମିତି ସାମ୍ବାଦିକ ଆମେ ଚାହୁଁନାହୁଁ। ଯିଏ ଓଡ଼ିଶା ଡିଜିଟାଲ ନ୍ୟୁଜ୍ ଚ୍ୟାନେଲରେ ରହିବେ, ଯେ କି ଗୋଟେ ସତ୍ୟର ଖବର ସନ୍ଧାନ ରହିବା ଦରକାର, ସାମ୍ବାଦିକଙ୍କର ସତ୍ୟତା ରହିବା ଦରକାର। ତେଣୁକରି ସେଥିପ୍ରତି ଦୃଷ୍ଟି ଦେବାକୁ ମୁଁ ଅନୁରୋଧ କରୁଛି।
ଯିବା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି, ମୋ ଆଗେ ଓଡ଼ିଶା ନ୍ୟୁଜ୍ ସମସ୍ତେ ଭାଇ ଭଉଣୀ ନମସ୍କାର। ମୋ ନାଁ ହେଉଛି ଉଲ୍ଲାସ ବାରିକ।
ଚଳିବ।
ଆଜି ଯେଉଁ ଆମର ହେଉଛି ଓଡ଼ିଶା ନ୍ୟୁଜ୍ର ବାର୍ଷିକ ଉତ୍ସବ ହେଉଥିଲା, କଟକ ଗାନ୍ଧୀ ଭବନ ତରଫରୁ ଯେଉଁ ହେଉଥିଲା ଜାଗାରେ, କିନ୍ତୁ ଆମକୁ ଆଜି ଏତେ ଗହଳି ଆଉ ଏତେ ଖୁସି ଲାଗୁଛି। ଆଜି ଯେଉଁ ବାର୍ଷିକ ଉତ୍ସବ ହେଉଥିଲା, ବହୁତ ବହୁତ ଆନନ୍ଦର କଥା। ଏମିତି ଭାଇଚାରା ଆମର ରହୁ, ଓଡ଼ିଶା ନ୍ୟୁଜ୍ ପରିବାର ତରଫରୁ ସମସ୍ତଙ୍କୁ ଅନୁରୋଧ। କିନ୍ତୁ ଆଗାମୀ ଅଧ୍ୟାୟରେ ଆମେ କିନ୍ତୁ ଭଲ କାମ କରିବା, କିନ୍ତୁ ଆଗକୁ ଯିବା, ସେଇ ଜିନିଷଟା ଆମକୁ ନିହାତି ଦରକାର ଅଛି। କାହିଁକିନା ସମସ୍ତଙ୍କର ଏଠି ଜଣେ ଚାହିଁଲେ ହେଇପାରିବନି, ସବୁ ଭାଇମାନଙ୍କର ହାତ ନିହାତି ଦରକାର ଅଛି। କିନ୍ତୁ ଭାଇମାନେ ଚାହିଁଲେ ଏଇ ଜିନିଷଟା ଆମେ ଆଗକୁ ବଢ଼ିପାରିବା, ଆଗକୁ ନେଇପାରିବା, ଗୋଟେ ସାମ୍ବାଦିକର କିନ୍ତୁ ଆମେ ସମ୍ମାନ ଦେଇପାରିବା। ଯେକୌଣସି ଛୋଟଠୁ ବଡ଼ ଆମେ ସମସ୍ତଙ୍କୁ ସାମ୍ବାଦିକମାନଙ୍କୁ ଆମେ ସମ୍ମାନ ଦେଇପାରିବା। କିନ୍ତୁ ଏତିକି।
କିନ୍ତୁ ମୋର ପ୍ରାର୍ଥନା କିନ୍ତୁ ଜଗନ୍ନାଥଙ୍କ ପାଖରେ ସବୁ ଭାଇମାନଙ୍କୁ ରିକ୍ୱେଷ୍ଟ କରାହେଉଛି, କିନ୍ତୁ ଆମେ ଭଲରେ କାମ କରିବା, ଆଗକୁ ଫ୍ୟୁଚର୍ କିନ୍ତୁ ଉନ୍ନତି କରିବା। ଓଡ଼ିଶା ନ୍ୟୁଜ୍ର ସମସ୍ତଙ୍କ ଭାଇମାନଙ୍କର ନିହାତି ସଲ୍ୟୁସନ୍ ଦରକାର।
କୈଳାସ ଚନ୍ଦ୍ର ସ୍ୱାଇଁ, ଓଡ଼ିଶା ନ୍ୟୁଜ୍ରେ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ଅଛି। ଆଜି ଦ୍ୱିତୀୟ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଯାହା ହଉ, ସମସ୍ତେ ସବୁ ଜିଲ୍ଲାର ସଦସ୍ୟମାନେ, ମିଡ଼ିଆ ଭାଇମାନେ ଆସିକି ଆଗକୁ ମଧ୍ୟ ଆମେ ଚାହୁଁଛୁ ପାଖାପାଖି 300-400 ମିଡ଼ିଆ ଭାଇ ଆଗକୁ ଆଗକୁ ବଢ଼ାଇବା ପାଇଁ, ଉନ୍ନତି କରିବା ପାଇଁ ଚେଷ୍ଟା କରୁଛୁ। ତାପରେ
ବୁଲେଇବ ନା କ୍ୟାମେରାଟା।
ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ସୁମିତ ରାଉରକେଲା।
କ'ଣ କହିବେ ଆଜି ଯେଉଁ ଓଡ଼ିଶା ନ୍ୟୁଜ୍ର ଡିଜିଟାଲ ଚ୍ୟାନେଲର ଦ୍ୱିତୀୟ ବର୍ଷ?
ଓଡ଼ିଶା ନ୍ୟୁଜ୍ର ଦ୍ୱିତୀୟତମ ବାର୍ଷିକ ସାଧାରଣ ସଭାରେ ଯୋଗଦାନ କରି ଆନନ୍ଦିତ ମନେ କରୁଛି। ଯେମିତି ଅଶୋକ ସାର୍, ଅନ୍ୟ ସାର୍ମାନେ କହିଥିଲେ ଯେ ଏଇ ବର୍ତ୍ତମାନ ଇଏ ଗୁରୁଣ୍ଡୁଛି ବା ଶିଶୁ ଅବସ୍ଥାରେ ଅଛି, ସେମିତି ଆଗକୁ ଧୀରେ ଧୀରେ ବଢ଼ିବ। ହଁ, ଯୁବକ ଅବସ୍ଥାକୁ ନିଶ୍ଚୟ ଆସିବ। ସମସ୍ତଙ୍କର ଯଦି ସହଯୋଗ ରହିବ, ସମସ୍ତଙ୍କ ଯଦି ସଠିକ୍ ସମସ୍ତେ ପରିସ୍ଥିତିକୁ ସାମ୍ନା କରି କାମ କରିବେ, ତାହେଲେ ନିଶ୍ଚୟ ଏ ଓଡ଼ିଶା ନ୍ୟୁଜ୍ ଚ୍ୟାନେଲ୍ ଏକ ଅଲଗା ପ୍ରକାରର ନ୍ୟୁଜ୍ ଚ୍ୟାନେଲ୍ ହେଇ ବାହାରିବ ଓଡ଼ିଶାରେ।
ଧନ୍ୟବାଦ।
ଭାଷା ଏହାର ସଂସ୍କୃତି ସହିତ ଓତଃପ୍ରୋତ ଜଡ଼ିତ। It is the inevitable part of a culture.
କରିକିରି ଆମେ ଆସିକି ଏଇ ଷ୍ଟେଜରେ ପହଞ୍ଚିଛୁ, ଯାହାର ପ୍ରଚ୍ଛଦ ପଟରେ ଆମର ଶ୍ରୀଯୁକ୍ତ ଅଶୋକ ସାହୁ, ଯିଏକି ପ୍ରତିଜ୍ଞା ନ୍ୟୁଜ୍ ପେପର।
ମହୋଦୟ ଏବଂ ମୋର ସାମ୍ନାରେ ବସିଥିବା ମିଡ଼ିଆ ବନ୍ଧୁମାନେ, ଓଡ଼ିଶା ନ୍ୟୁଜ୍ ଡିଜିଟାଲ ମିଡ଼ିଆ ଆସୋସିଏସନର
ପରିଚୟ।
ଓଡ଼ିଶା ନ୍ୟୁଜ୍ର ଦ୍ୱିତୀୟ ବାର୍ଷିକ ଉତ୍ସବ ମୁଁ ଏଥିରେ ଅତିଥି ଭାବେ ଯୋଗ ଦେଇ ଅତ୍ୟନ୍ତ ଆନନ୍ଦିତ। ଓଡ଼ିଶା ନ୍ୟୁଜ୍ର ଆମ ମୁଖ୍ୟ ସମ୍ପାଦକ ବିପିନ ପ୍ରହରାଜ ଭାଇ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଯେ ଓଡ଼ିଶା ନ୍ୟୁଜ୍ଟାକୁ ସେ ଆଜିକି ଦୀର୍ଘ 2 ବର୍ଷ ଧରି ନିରବିଚ୍ଛିନ୍ନ ଭାବେ ଚଲେଇଛନ୍ତି, ଲୋକଙ୍କ ସେବାରେ ସେ ଲାଗିଛନ୍ତି। ଓଡ଼ିଶା ନ୍ୟୁଜ୍ ଓଡ଼ିଶା ଲୋକଙ୍କର, ସାଧାରଣ ଜନତାଙ୍କର ନ୍ୟୁଜ୍ ହଉ, ଯେଉଁଠି ସାଧାରଣ ଜନତା ଅନ୍ୟାୟ, ଅନୀତି, ଦୁର୍ନୀତିରେ ଶିକାର ହେଉଛନ୍ତି, ଓଡ଼ିଶା ନ୍ୟୁଜ୍ ସେମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରୁ, ଅନ୍ୟାୟର ପ୍ରତିବାଦ କରୁ, ଦୁର୍ନୀତିର ପର୍ଦ୍ଦାଫାଶ କରୁ ଏବଂ ଯାହା ଯେଉଁଠି ଲୋକଙ୍କର ସୁବିଧା ଅସୁବିଧା ରହୁଛି, ସରକାରଙ୍କ ପାଖରେ ସେଟା ପରିପ୍ରକାଶ କରୁ ଓଡ଼ିଶା ନ୍ୟୁଜ୍। ଏବଂ ଓଡ଼ିଶା ନ୍ୟୁଜ୍ ପ୍ରତି ଓଡ଼ିଶାର ସାଧାରଣ ଜନତାଙ୍କର ଅତୁଟ ବିଶ୍ୱାସ ରହୁ ଯେ ଓଡ଼ିଶା ନ୍ୟୁଜ୍ରେ ଯେଉଁ ଖବର ପ୍ରକାଶ ପାଉଛି, ଏହା ଅତ୍ୟନ୍ତ ମାନେ ଗୁରୁତ୍ୱପୂର୍ଣ୍ଣ ଏବଂ ବିଶ୍ୱସନୀୟ। ଆଜିକାଲି ଯେଉଁ ଡିଜିଟାଲ ଯୁଗରେ କିଛି ଗଣମାଧ୍ୟମ ଅଛନ୍ତି, ଡିଜିଟାଲ ଗଣମାଧ୍ୟମ ଅଛନ୍ତି, ଫେକ୍ ନ୍ୟୁଜ୍ ଦେଖାଉଛନ୍ତି। ସେ ନ୍ୟୁଜ୍ ଅତି କମ୍ରେ ଓଡ଼ିଶା ନ୍ୟୁଜ୍ରେ ପ୍ରକାଶ ପାଇବା ନ ପାଇବା ଆବଶ୍ୟକ। ଓଡ଼ିଶା ନ୍ୟୁଜ୍ ଓଡ଼ିଶା ସାଧାରଣ ଲୋକଙ୍କର ନ୍ୟୁଜ୍ ହେଉ, ଏଥିରେ କିଛି ଫେକ୍ ଜିନିଷ ପ୍ରକାଶ ନ ପାଉ ଏବଂ ଯେତେ ଉଚ୍ଚକୋଟୀର ନ୍ୟୁଜ୍ ପରିବେଷଣ କରିବା କଥା ପରିବେଷଣ କରୁ। ମୁଁ ଆଜି ଏଇ ଓଡ଼ିଶା ନ୍ୟୁଜ୍ର ଦ୍ୱିତୀୟତମ ବାର୍ଷିକ ଉତ୍ସବରେ ଅତିଥି ରୂପେ ଯୋଗ ଦେଇଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆପଣମାନଙ୍କୁ।